ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି Samanta Chandrasekhar Institute of Technology and Management, ଯାହା ଗୋଟେ ଇଞ୍ଜିନିୟରିଂ କଲେଜ ରହିଛି BPUT ଅଣ୍ଡରର। ଏଠି ବହୁତ ସାରା ପଦବୀ ତ ଖାଲି ରହିଛି, ତା ଭିତରୁ ଆପଣଙ୍କୁ ମୁଁ ଆଜି ଦୁଇଟା ପଦବୀ କହିବି ଆବେଦନ କରିବା ପାଇଁ, ଯେଉଁଟା ପିଅନ ପାଇଁ ରହିଛି ଆଉ ସିକ୍ୟୁରିଟି ଗାର୍ଡ଼ ପଦବୀ ପାଇଁ ରହିଛି। ଯଦି ଆପଣମାନେ ନବମ ଆଉ ଦଶମ ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଠି କୌଣସି ଏକ୍ଜାମ୍ ଫି ନାହିଁ, ଆପଣମାନେ ଏଠି ମାଗଣା ଆବେଦନ କରିବେ। ଏଠି ଆପଣଙ୍କୁ ଡାଇରେକ୍ଟ ସିଲେକ୍ସନ୍ କରାଯିବ, କୌଣସି ଆପଣଙ୍କର ଏକ୍ଜାମ୍ ବି ନାହିଁ। ଆଉ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ତୁରନ୍ତ ଆବେଦନ କରିପାରିବେ। ତ କିପରି ଆବେଦନ କରିବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ବର୍ତ୍ତମାନ ଭିଡ଼ିଓ ଦେଖୁଥିଲା ବେଳେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଯାହା ବି ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ ଏଠି applications are invited to fill up the following post. ଏଠି ବହୁତ ସାରା ପୋଷ୍ଟ ଆପଣଙ୍କର ଖାଲି ଅଛି। ଗୋଟେ ଅଛି ଡିରେକ୍ଟର ପାଇଁ ଅଛି, ଏଠି ଆସୋସିଏଟ୍ ପ୍ରଫେସର ପାଇଁ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଅଛି, ଲେକ୍ଚରସିପ୍ ପାଇଁ ଅଛି, ଲାବ୍ ଆସିଷ୍ଟାଣ୍ଟ ପାଇଁ ଅଛି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି ଯେଉଁଟା ଆପଣ ନବମ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଓକେ, ଆପଣ ସବା ତଳକୁ ସ୍କ୍ରଲ୍ କରି ପଳାଇବେ। ଏଠି ଆପଣ ଥିବ ସିକ୍ୟୁରିଟି ଗାର୍ଡ଼ ପ୍ରଥମ ପୋଷ୍ଟ। ଓକେ, ଯେଉଁଟା ଦୁଇଟା ଭେକେନ୍ସି ଅଛି। ଏଠି ଅଛି କ୍ୱାଲିଫିକେସନ୍ HSC। Okay, ତ ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଯଦି ଥିବ ଭଲ କଥା, ଯଦି କ୍ୱାଲିଫିକେସନ୍ ନାହିଁ ତଥାପି ଆବେଦନ କରିନିଅନ୍ତୁ, କାରଣ ଏଠି ମାଗଣା ଆବେଦନ, କୌଣସି ଆପଣଙ୍କର ଏଠି ଚାର୍ଜେସ୍ ନାହିଁ। ଓକେ, କିପରି ଆବେଦନ କରାହେବ ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ କହିଦେବି। ତାପରେ ଅଛି ପିଅନ ପାଇଁ, ଆପଣମାନେ ଦେଖିପାରୁଥିବେ ପିଅନ ପାଇଁ ଦୁଇଟି ପୋଷ୍ଟ ଅଛି। ମିନିମମ୍ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବା ଦରକାର, ୱିଥ୍ ସମ୍ ଏକ୍ସପିରିଏନ୍ସ ଯଦି ଥିବ ଚଳିବ, ନହେଲେ ନାହିଁ। ଆପଣ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବା ଦରକାର। ତ ଆପଣମାନେ ଯେତେବେଳେ ଆବେଦନ କରିବେ, ଏଠି ଦେଖନ୍ତୁ ସ୍ୟାଲେରୀ ଆପଣଙ୍କୁ ଦେବ, salary will be paid as per SCIT norms. ତ SCIT norms per ଆପଣଙ୍କୁ ସ୍ୟାଲେରୀ ମିଳିଯିବ। ମିନିମମ୍ 10,000 ଉପରେ ଆପଣଙ୍କର ସ୍ୟାଲେରୀ ରହିବ, କାହିଁକିନା ଇଞ୍ଜିନିୟରିଂ କଲେଜ 10,000ରୁ 15,000 ଭିତରେ ଆପଣଙ୍କର ସ୍ୟାଲେରୀ ରହିବ। ଓକେ, ତ ଆପଣମାନେ କିପରି ଆବେଦନ କରିବେ ଦେଖନ୍ତୁ, ଏଠି ଲେଖା ହେଇଛି। ଦେଖନ୍ତୁ, interested candidates fulfil the requirement should send their biodata along with the scanned copies of the original certificate to the secretary of SCITM। ଏଇ ଯେଉଁ ଆଡ୍ରେସଟା ଦେଇଛି, ଏଇ ଆଡ୍ରେସରେ ଆପଣମାନେ ପଠାଇଦେବେ। ଓକେ, ତ ଆପଣମାନେ କ'ଣ କରିବେ, ଗୋଟେ ନିଜର ବାୟୋଡାଟା ଫର୍ମ ଆଣିବେ, ସେଟା ଫିଲ୍ଅପ୍ କରିବେ। ଓକେ, ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ ଆପଣମାନେ ବହୁତ ସାରା ଷ୍ଟୁଡେଣ୍ଟ ବୁଝିପାରୁନାହାନ୍ତି, ପୁଣି କମେଣ୍ଟ କରୁଛନ୍ତି। ତ ଫାଷ୍ଟ ନିଜର ଗୋଟେ ବାୟୋଡାଟା ଫର୍ମ ଆଣିବେ, ସେଇଟା ଫିଲ୍ଅପ୍ କରିବେ, ତା ସହିତ ସ୍କାନ୍ କପି ବା ଆପଣମାନେ ଜେରକ୍ସ କପି ଯେଉଁ ଅଛି ଆପଣଙ୍କର, ଯେଉଁ ଜେରକ୍ସ ସାର୍ଟିଫିକେଟ୍ର ଜେରକ୍ସ କପି, ମେଟ୍ରିକ୍ ସାର୍ଟିଫିକେଟ୍ର, ତାହା ଆପଣମାନେ ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସ୍ର ଅଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିକି ମଧ୍ୟ ପୋଷ୍ଟାଲ ଜରିଆରେ ପଠାଇ ପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଆପଣମାନେ ଇମେଲ୍ ଆଇଡ଼ିରେ ମଧ୍ୟ ପଠାଇ ପାରିବେ। ଦେଖନ୍ତୁ, ଏଠି କଲେଜ ଇମେଲ୍ ID ଦେଇଛି। ଓକେ, ଆପଣମାନେ ଦେଖିପାରୁଥିବେ କଲେଜ ଇମେଲ୍ ID ଦେଇଛି, ଆପଣମାନେ ଏଠି ଇମେଲ୍ ଆଇଡ଼ିରେ ପଠାନ୍ତୁ। ଓକେ, ତ ଆପଣମାନେ କୌଣସି ପୋଷ୍ଟାଲ ଜରିଆରେ ବିଲକୁଲ ବି ପଠାନ୍ତୁନି, କାରଣ ପୋଷ୍ଟାଲ ଜରିଆରେ ଏଠି ଲେଖାଯାଇ ନାହିଁ। ତ ପୋଷ୍ଟାଲ ଜରିଆରେ ଯଦି ପଠାଇବେ ଆପଣମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ, ପଇସା ମଧ୍ୟ ଖର୍ଚ୍ଚ ହେବ। ତ ଆପଣ ଦେଖନ୍ତୁ, ଏଠି ଗୋଟେ ଇମେଲ୍ ID ଆପଣଙ୍କୁ ଦେଇଛି scitm@yahoo.co.in। ଆପଣମାନଙ୍କୁ ମୁଁ ଏଠି ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଇମେଲ୍ ଆଇଡ଼ିଟା ଆପଣମାନେ ଲେଖିକି ରଖିଦିଅନ୍ତୁ, ନହେଲେ PDF file video ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଏଇଟା ଡାଉନଲୋଡ଼୍ କରିପାରିବେ। ସେଇଠି ଦେଖନ୍ତୁ ଲେଖା ହେଇଥିବ scitm@yahoo.co.in। ତ ଏହି ଆଡ୍ରେସ୍ରେ ଆପଣମାନେ ମେଲ୍ କରିଦେବେ। କ'ଣ ମେଲ୍ କରିବେ ନା ଆପଣଙ୍କର ବାୟୋଡାଟା ଫର୍ମ, ନହେଲେ ଆପଣଙ୍କର ଯେଉଁ ରିଜ୍ୟୁମ୍ ଥିବ, ନିଶ୍ଚିତ ଭାବେ ରିଜ୍ୟୁମ୍ ବାୟୋଡାଟା ସେଇ ଫର୍ମ, ତା ସହିତ ଆପଣଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଅଛି ତାର ଗୋଟେ ସ୍କାନ୍ କପି, ଆପଣଙ୍କର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ବା ଯେଉଁମାନେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ପାସ୍ କରିଛନ୍ତି ସେଇମାନଙ୍କର ସେଇ ସାର୍ଟିଫିକେଟ୍ର ସ୍କାନ୍ କରିଦେବେ। ସ୍କାନ୍ କରିକି ଆପଣମାନେ ଏଟାକୁ ଇମେଲ୍ କରିଦେବେ, ଇମେଲରେ ପଠାଇଦେବେ। ତ ଲାଷ୍ଟ ଡେଟ୍ ରହିଛି 22/4/2019। 22/4/2019 ପୂର୍ବରୁ ଆପଣମାନେ ଇମେଲ୍ ଜରିଆରେ ପଠାଇବା ପାଇଁ ପଡ଼ିବ, କୌଣସି ପୋଷ୍ଟାଲ ଜରିଆ ନାହିଁ। ଆପଣମାନେ ଏଠି ଅନଲାଇନ୍ରେ ନିଜ ମୋବାଇଲରେ ନିଜ ଇମେଲକୁ ଯିବେ, ଇମେଲକୁ ଯାଇକି ଏଇ ଯେଉଁ ଇମେଲ୍ ID ଦେଇଛି, ଏଇ ଇମେଲ୍ ଆଇଡ଼ିକୁ ଆପଣମାନେ ନିଜର ବାୟୋଡାଟା ଆଉ ସାର୍ଟିଫିକେଟ୍ ସ୍କାନ୍ କରିକି ପଠାଇଦେବେ। 22/4/2019 ପୂର୍ବରୁ ପଠାଇଦେବେ। ଯଦି ଆପଣଙ୍କ ମନରେ କୌଣସି କନଫ୍ୟୁଜନ୍ ରହୁଛି, ଆପଣମାନେ ତଥାପି ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରିପାରିବେ, ନହେଲେ ତାଙ୍କର ଭାଇସ୍ ଚେୟାରମ୍ୟାନଙ୍କ ନମ୍ବର ଦେଇଦେଇଛି। ଓକେ, ଦେଖନ୍ତୁ 9437000386। ଆପଣମାନେ ଏଠି କଲ୍ କରି ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ଆପଣମାନେ ପଚାରିପାରିବେ, କୌଣସି ଅସୁବିଧା ନାହିଁ। ଓକେ।
ଆହୁରି ଅଲଗା ପ୍ରକାର ମଧ୍ୟ ପୋଷ୍ଟ ଅଛି। ଆପଣମାନେ ଯଦି ସେ କ୍ୱାଲିଫିକେସନ୍ ଅଛନ୍ତି ତ ଆବେଦନ କରନ୍ତୁ, ନହେଲେ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବି ନବମ ଦଶମ ପାସ୍ କରିଛନ୍ତି ସେମାନେ ସିକ୍ୟୁରିଟି ଗାର୍ଡ଼, ପିଅନ ପାଇଁ ଆବେଦନ କରିନିଅନ୍ତୁ, କାରଣ ଫ୍ରିରେ ଆବେଦନ କରୁଛନ୍ତି, କୌଣସି ଚାର୍ଜେସ୍ ନାହିଁ। ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ବହୁତ ବଢ଼ିଆ ବଢ଼ିଆ ନିଯୁକ୍ତି ଆସିଛି ଆଗକୁ, ଆର୍ନିଂ ମନି ଟିପ୍ସ ଆସିଛି, ଯାହାକି ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। Thank you for watching this video. Jay Jagannath, Jay Hind.